1928 ମସିହାରେ ବାଲେଶ୍ୱର ଜିଲ୍ଲାର ଦାଗରପଦାରେ ଜନ୍ମଗ୍ରହଣ କରିଥିବା ବନମାଳୀ ଦାସ ନିଜର କର୍ମକ୍ଷେତ୍ର ବାଛିଥିଲେ ଚୌଦ୍ୱାରକୁ। ଓଡ଼ିଶା ଟେକ୍ସଟାଇଲ ମିଲ୍ର ଶ୍ରମିକ ସଂଗଠନ ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। ସେ ଜଣେ ଆଗଧାଡ଼ିର ଶ୍ରମିକ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସମଗ୍ର ଚୌଦ୍ୱାରରେ ଅତି ସୁପରିଚିତ ଥିଲେ। ଶ୍ରମିକଙ୍କର ସୁଖ ଦୁଃଖ ପାଇଁ ଲଢ଼େଇ ପାଇଁ 2018 ମସିହାରେ ତାଙ୍କର ତିରୋଧାନ ପରେ ପ୍ରତିମୂର୍ତ୍ତି ଉନ୍ମୋଚିତ ପାଇଁ ଅନେକ ବାଧାବିଘ୍ନ ପରେ ବିଶ୍ୱ ଶ୍ରମିକ ଦିବସ ଅବସରରେ ଖଣ୍ଡପଦାର ବିଧାୟକ ତଥା ସମ୍ବାଦ ଖବରକାଗଜ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସ୍ବର୍ଗତ ବନମାଳୀ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ।
ଏହି କାର୍ଯ୍ୟକ୍ରମ ହେଉଛି ଆମର ବନମାଳୀ ଦାସ ସ୍ମୃତି ସଂସଦ ପରିଷଦରୁ ବନମାଳୀ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଉଛି। ତାକୁ ବିଭିନ୍ନ ଚୌଦ୍ୱାର ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ, ମାନେ ଆମର ସ୍ଥାନୀୟ ବିଧାୟକ, ତାଙ୍କର ସହଯୋଗରେ ବାପାଙ୍କ ପ୍ରତି ସମ୍ମାନ, ବନମାଳୀ ଦାସଙ୍କର ମୁଁ ଯେହେତୁ କନିଷ୍ଠ କନ୍ୟା, ତାଙ୍କର ସେଇ ବିଷୟରେ କହୁଛି, ତାଙ୍କୁ ଲୋକଙ୍କର ଏତେ ଭଲ ପାଇବା, ସେମାନେ ଚାହିଁଲେ ଯେ ବନମାଳୀ ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ଚୌଦ୍ୱାର ପ୍ରତିଷ୍ଠା କରାଯାଉ।
ବିଶିଷ୍ଟ ଶ୍ରମିକ ନେତା ବନମାଳୀ ଦାସ ଚୌଦ୍ୱାର ଅଞ୍ଚଳରେ ଯେତେବେଳେ ତାଙ୍କର ଶ୍ରମିକ ନେତୃତ୍ୱ ଆରମ୍ଭ କରିଥିଲେ, ସେ ସମୟରେ ଚୌଦ୍ୱାର ଶିଳ୍ପନଗରୀ ଗଢ଼ି ଉଠିଥିଲା। ସାରା ଓଡ଼ିଶାର ଶିଳ୍ପ ସ୍ୱାଭିମାନର ପ୍ରତୀକ ଚୌଦ୍ୱାର, ଯେଉଁ ଚୌଦ୍ୱାର ଦିନେ ରାଜଧାନୀର ସ୍ୱପ୍ନ ଥିଲା, ସେଠି ବନମାଳୀ ଦାସଙ୍କର ଅତୁଳନୀୟ ଅବଦାନ ରହିଥିଲା। ସେଇ ଅଞ୍ଚଳରେ ଶ୍ରମିକମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ଶ୍ରମିକମାନଙ୍କର ବିଭିନ୍ନ ଦାବିକୁ ମଧ୍ୟ ଉପସ୍ଥାପନ କରିଥିଲେ।
ଆଜି ବିଶ୍ୱ ତମାମ ମଇ ଦିବସ ପାଳନ ହେଉଛି। ଶ୍ରମିକମାନଙ୍କର ବିଜୟର ଦିବସ, ଶ୍ରମିକମାନଙ୍କର ହକ୍ର ଦିବସ, ଶ୍ରମିକମାନଙ୍କର ସ୍ୱାର୍ଥର ଦିବସ ଆଜି ପାଳନ ହେଉଛି। ସେହି ଅବସରରେ ବିଶିଷ୍ଟ ଶ୍ରମିକ ନେତା, ଯିଏ ମୋର ନିଜର ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଶ୍ରମିକ ଆନ୍ଦୋଳନରେ, ସେ ବନମାଳୀ ଦାସଙ୍କର ଆଜି ପ୍ରତିମୂର୍ତ୍ତି ହେଲା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିଲେ। ମୁଁ ବହୁତ ଖୁସି ଯେ ବନମାଳୀ ଦାସଙ୍କୁ ସ୍ମରଣ କରିବା ପାଇଁକି ଗୋଟେ ସୁଯୋଗ ମିଳିଲା।
ବନମାଳୀ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଯେଉଁ ପ୍ରକାର ଜନଗହଳି ଏବଂ ଯେଉଁ ବର୍ଗର, ବିଭିନ୍ନ ବର୍ଗର ବନ୍ଧୁମାନଙ୍କୁ ଏଠି ଦେଖୁଛି, ସେଥି ମୁଁ ତ ଅଭିଭୂତ ହେଉଛି। କରୋନାର କଟକଣା ସତ୍ତ୍ୱେ ବନମାଳୀ ବାବୁଙ୍କୁ ଶ୍ରଦ୍ଧା ନିବେଦନ କରିବା ପାଇଁ, ତାଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଯୋଗ ଦେଇ କୃତଜ୍ଞତା ଜଣାଇବା ପାଇଁ ସବୁ ବର୍ଗର ଲୋକମାନେ, ମା ମାଉସୀମାନେ, ମହିଳାମାନେ ଅଛନ୍ତି। ସେ କେବଳ ଜଣେ ଶ୍ରମିକ ନେତା ନଥିଲେ, ସେ ଏକ ଦରଦୀ ମଣିଷ ଥିଲେ। ଗରିବ ଖଟିଖିଆ ମାନଙ୍କର ସେ ସ୍ୱର ଥିଲେ ଏବଂ ସେଥିପାଇଁ ଆଜି ତାଙ୍କର ଏ ପ୍ରତିମୂର୍ତ୍ତି ଉନ୍ମୋଚନରେ ସମସ୍ତେ ଛୁଟି ଆସିଛନ୍ତି ଏ ଅଞ୍ଚଳକୁ।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।